ଚଳିତ ବର୍ଷ ଯେଉଁମାନେ ଯୁକ୍ତ 2 ଆଡ଼ମିସନ୍ କରିବା ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ଯେପରି ବର୍ତ୍ତମାନ ସମୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୁକ୍ତ 2 ଆଡ଼ମିସନ୍ ନେଇ ସବୁଠୁ ବଡ଼ ସୂଚନା ରଖିଛନ୍ତି। ଯେପରି ଆଡ଼ମିସନ୍ କେବେଠାରୁ ଆରମ୍ଭ ହେବ, ଏହା ସହିତ ଯେଉଁ ପିଲାମାନେ ଅଫଲାଇନ୍ ମେଟ୍ରିକ୍ ଏକ୍ଜାମିନେସନ୍ ଦେଇଛନ୍ତି, ସେମାନଙ୍କର ସୁବିଧା ସୁଯୋଗ ନେଇ ସମସ୍ତ ଇନଫର୍ମେସନ୍ ଦେଇଛନ୍ତି। ପୁରା ଡିଟେଲ୍ସ ଇନଫର୍ମେସନ୍ ଜାଣି ରଖିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି, ଆସନ୍ତା ଅଗଷ୍ଟ 14ରୁ 16 ତାରିଖ ମଧ୍ୟରେ ଯୁକ୍ତ 2 ଆଡ଼ମିସନ୍ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଏହା ସହିତ ସେ ମଧ୍ୟ ସୂଚନା ଦେଇଛନ୍ତି ଯେ ଆପଣଙ୍କର ଅଗଷ୍ଟ 20 ତାରିଖ ସୁଦ୍ଧା ଯେଉଁମାନେ ଚଳିତ ଥର ଅଫଲାଇନ୍ ମେଟ୍ରିକ୍ ଏକ୍ଜାମିନେସନ୍ ଦେଇଛନ୍ତି, ସେମାନଙ୍କର ମଧ୍ୟ ରେଜଲ୍ଟ ପ୍ରକାଶ ପାଇବ। ସେମାନେ ମଧ୍ୟ ଆପଣଙ୍କର ଯୁକ୍ତ 2 ଆଡ଼ମିସନ୍ କରିବା ପାଇଁ ସୁଯୋଗ ମିଳିବ। ଯଦି ଆପଣଙ୍କର ଅଗଷ୍ଟ 14 କିମ୍ବା 16ରୁ ଆରମ୍ଭ ହେଉଛି ଆବେଦନ, ପାଖାପାଖି ଆପଣଙ୍କର ଅଗଷ୍ଟ ଶେଷ ପର୍ଯ୍ୟନ୍ତ ରହିବ ଏହାର ଆବେଦନ କରିବାର ସମୟସୀମା। ଏହା ସହିତ ମନେ ରଖନ୍ତୁ, ଆପଣଙ୍କର ଯଦି ମେରିଟ୍ ଲିଷ୍ଟ କଥା କୁହାଯିବ, ତେବେ ଆପଣଙ୍କର ସେପ୍ଟେମ୍ବର ମନ୍ଥର ସେକେଣ୍ଡ ୱିକ୍ରେ ଆପଣଙ୍କର ଆସିଯିବ ଯେଉଁଟାକି ମେରିଟ୍ ଲିଷ୍ଟ ଏବଂ ସେପ୍ଟେମ୍ବର ମାସ ଲାଷ୍ଟ ସୁଦ୍ଧା ଆପଣଙ୍କର ଆଡ଼ମିସନ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ସରିଯିବ। ଯଦି ଆମେ ମୋଟାମୋଟି ଭାବରେ ଦେଖିବା, ତେବେ ଅଗଷ୍ଟ 14ରୁ 16 ତାରିଖ ମଧ୍ୟରେ ଆପଣଙ୍କର ଯୁକ୍ତ 2 ଆଡ଼ମିସନ୍ ପାଇଁ ଆବେଦନ କରାଯିବ ଏବଂ ଆପଣଙ୍କର ଯେଉଁମାନେ ଅଫଲାଇନ୍ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ରେଜଲ୍ଟ ମଧ୍ୟ ଅଗଷ୍ଟ 20 ତାରିଖ ସୁଦ୍ଧା ଆସିଯିବ। ସେମାନେ ମଧ୍ୟ ଚଳିତ ଥର ଯୁକ୍ତ 2 ଆଡ଼ମିସନ୍ ପାଇଁ ଆବେଦନ କରିପାରିବେ। ଏହା ସହିତ ସବୁଠୁ ମୁଖ୍ୟ କଥା, ଯେଉଁ ଆପଣଙ୍କର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଆପଣଙ୍କର ଜାରି କରାଯାଇଥିଲା ମାର୍ଗଦର୍ଶିକା ଯୁକ୍ତ 2 ଆଡ଼ମିସନ୍ ପାଇଁ, ସେଥିରେ ଗୋଟେ ମୁଖ୍ୟ କଥା କୁହାଯାଇଛି, ଯେଉଁ ପିଲାମାନଙ୍କର ଯେଉଁ ମେଟ୍ରିକ୍ ଏକ୍ଜାମିନେସନ୍ ଅଛି, ଗଣିତରେ ଫେଲ୍ ହେଇଥିବେ କିମ୍ବା ଗଣିତ ବିଷୟ ନଥିବ, ସେମାନେ ବିଜ୍ଞାନ ଏବଂ ଆପଣଙ୍କର ବାଣିଜ୍ୟ ପଢ଼ିପାରିବେ ନାହିଁ। ଯେପରି ଆପଣଙ୍କର ସାଇନ୍ସ ଏବଂ କମର୍ସରେ ଆଡ଼ମିସନ୍ କରିପାରିବେ ନାହିଁ। ଯଦି ସାଇନ୍ସ ଏବଂ କମର୍ସରେ ଆଡ଼ମିସନ୍ ପାଇଁ ଆପଣଙ୍କର ମେଟ୍ରିକରେ, ଆପଣଙ୍କର 10th କ୍ଲାସ୍ରେ ମ୍ୟାଥମେଟିକ୍ସ ବା ଗଣିତ ଥିବା ଦରକାର ଏବଂ ଗଣିତ ବିଷୟରେ ଆପଣ ପାସ୍ କରିଥିଲେ ହିଁ ଆପଣ ସାଇନ୍ସ ଏବଂ କମର୍ସରେ ଆଡ଼ମିସନ୍ କରିପାରିବେ। ଯଦି ଆପଣଙ୍କର ଗଣିତ ନାହିଁ, ତେବେ ଆପଣଙ୍କର ସାଇନ୍ସ ଏବଂ ଆପଣଙ୍କର କମର୍ସରେ ଆଡ଼ମିସନ୍ କରିପାରିବେନି, ଯେଉଁଟାକି ଆପଣଙ୍କର ଉଲ୍ଲେଖ କରାଯାଇଛି ମାର୍ଗଦର୍ଶିକାରେ। ନିଶ୍ଚିନ୍ତ ଭାବରେ ଆପଣ ପ୍ରସ୍ତୁତ ଥାଆନ୍ତୁ। ଅଗଷ୍ଟ 14ରୁ 16 ତାରିଖ ମଧ୍ୟରେ ଯେତେବେଳେ ଆବେଦନ ପାଇଁ ଆସିଯିବ ନୋଟିଫିକେସନ୍, ସେତେବେଳେ ଆମେ ପୁରା ଡିଟେଲ୍ସ ଗୋଟେ ଡେମୋ ଭିଡ଼ିଓ କରିଦେବୁ, ଆପଣ କିପରି ଯୁକ୍ତ 2 ଆଡ଼ମିସନ୍ ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ଆବେଦନ କରିବେ ଏବଂ ସମସ୍ତ ସୂଚନା ମଧ୍ୟ ଆମେ ଆସନ୍ତା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବୁ। ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କର, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଯେଉଁମାନେ କି ଯୁକ୍ତ 2 ଆଡ଼ମିସନ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.